କସ୍ମେଟିକ୍ ସର୍ଜରୀ, ଯେଉଁଥିରେ ଆପଣମାନଙ୍କର ଯାହା ବି ସବୁ ରିକ୍ୱାରମେଣ୍ଟ ଥିବ କସ୍ମେଟିକ୍ ସର୍ଜରୀକୁ ନେଇକି, ଲେଜର ହେୟାର ରିମୁଭାଲ୍ ଏବଂ ଏମିତି ବହୁତ ସାରା ସ୍କାର ରିମୁଭାଲ୍, ଆହୁରି ବହୁତ ସାରା ଅପସନ୍ସ ଅଛି। ଆପଣ ସମସ୍ତଙ୍କର ଯାହା ବି କିଛି ରିକ୍ୱାରମେଣ୍ଟ ଥିବ, I guess online ବି ସେମାନେ ଅପଲୋଡ଼ କରିବେ ତାଙ୍କର କ'ଣ କ'ଣ ଅପସନ୍ସ ରହିଛି ଆପଣ ସମସ୍ତଙ୍କ ପାଇଁ। କନସଲଟାନ୍ସ ପାଇଁ ନିଜେ ଡକ୍ଟର ଉନ୍ମେଷ ବି ରହିବେ। ଆପଣ ସମସ୍ତେ ଆସିବେ। I am sure ଆପଣ ସମସ୍ତଙ୍କର ଯେଉଁ କନଫିଡେନ୍ସ ଅଛି ଅଲରେଡ଼ି, ତାକୁ ଆହୁରି ବୁଷ୍ଟ ଅପ୍ କରିବା ପାଇଁ ଆପଣମାନେ ଏଇଠି ବହୁତ ସାରା ଅପସନ୍ସ ପାଇବେ। And the most unique factor is AI, ଯେଉଁଥିରେ କି ଆପଣମାନେ ଦେଖିପାରିବେ କି ଆପଣମାନଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟସ୍ ରହିବ ପ୍ଲାଷ୍ଟିକ୍ ସର୍ଜରୀର ଆଗକୁ, ତାକୁ ଆପଣ ଏବେଠୁ କ୍ୟୋର୍ କରିକି ଆହୁରି ବହୁତ ସୁନ୍ଦର ହେଇପାରିବେ। Thank you.
MD of Plaricos Aesthetica. So ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି କି ଆପଣ ଆମ ପ୍ରୋଗ୍ରାମରେ ସାମିଲ ହେଇପାରିଛନ୍ତି। ଆଉ ଏଇ କ୍ଲିନିକଟା ଆକ୍ଚୁଆଲି ବହୁତ ହି ୟୁନିକ୍ କ୍ଲିନିକ୍, because ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ powered, it is powered by artificial intelligence, ଯେଉଁଟାକି ଆମେ ଏ ସାହାଯ୍ୟରେ ଆମେ ଫର୍ଦର ଫ୍ୟୁଚରରେ କିଛି ବି ମାନେ ଫେସ୍ରେ ହଉ କି କିଛି ବଡ଼ିର କୌଣସି ପାର୍ଟରେ ହଉ, ରୋଗ ହେବା ପୂର୍ବରୁ ଆମେ ଜାଣିପାରିବା ଯେ କିଛି କସ୍ମେଟିକାଲି ବା କରେକ୍ଟ କରିପାରିବା। ସପୋଜ୍ କିଛି ଗୋଟେ ଫେସ୍ର ଫୋରହେଡ଼୍ର କିଛି ଗୋଟେ ରିଙ୍କଲ୍ସ ହେବାକୁ ଯାଉଛି କିମ୍ବା କେମିତି ସିଏ 60 ଇୟର୍ସ କି 70 ଇୟର୍ସ ପରେ କେମିତି ଦେଖାଯାଉଛି, ସେଇଟା ଦେଖା ହେଇପାରିବ। ଆଉ ବାକି ଯେମିତି ରାଇନୋପ୍ଲାଷ୍ଟି ସର୍ଜରୀ ହଉ କିମ୍ବା ଟମି ଟକ୍ ସର୍ଜରୀ ହଉ, ମମି ମେକଓଭର ସର୍ଜରୀ ହଉ, କିମ୍ବା ଫେସ୍ରେ କିଛି ଯଦି ରିଙ୍କଲ୍ସ ହେଇଛି କିମ୍ବା ଯଦି ଫେସ୍ର ଯଦି କିଛି ଗୋଟେ ହଲୋନେସ୍ ଅଛି, ଯେଉଁଟାକି ଆମେ ଫ୍ୟାଟ୍ ଗ୍ରାଫ୍ଟିଂ ଦେଇକି କରିପାରିବା। ତ ଏଇସବୁ ଜିନିଷ ବହୁତ ସାରା କସ୍ମେଟିକ୍ ଟ୍ରେଣ୍ଡ ଏବେ ଚାଲିଛି। ଆଉ ଫେସ୍ରେ ଯେମିତି ହାଇଡ୍ରା ଫେସିଆଲ୍ ଅଛି, ଆମେ we are offering some 15+ hydra facial, ଯେଉଁଟାକି ବହୁତ ହି ନ୍ୟୁଲି କନସେପ୍ଟରେ ଡେଭଲପ୍ ହେଇଛି। ଆଉ ବହୁତ ସାରା ଆଡ଼ଭାନ୍ସଡ ମେସିନ୍ସ ବି ଅଛି ଆମ ପାଖରେ, ଯେଉଁଟାକି ଲେଜର ହାଇଡ୍ରା ଲେଜରରେ ବି ଆମେ କରିପାରୁଛୁ ଆଉ ଲାଇପୋସକ୍ସନ୍ ବି ଆମେ କରୁଛୁ। ଏଇସବୁ ସାହାଯ୍ୟରେ ଆମେ କରିପାରୁଛୁ।
ଆଚ୍ଛା, ଆପଣ ଆଜ ଏ ଡକ୍ଟର କହିବେ କେତେ ଠିକ୍ ରହିବ ପ୍ଲାଷ୍ଟିକ୍ ସର୍ଜରୀ କରିବା?
ଆକ୍ଚୁଆଲି ପ୍ଲାଷ୍ଟିକ୍ ସର୍ଜରୀ ଆକ୍ଚୁଆଲି କହିବାକୁ ଗଲେ ଗୋଡ଼ଠୁ ମୁଣ୍ଡ ଯାଏଁ ପ୍ଲାଷ୍ଟିକ୍ ସର୍ଜରୀ ହେଇପାରେ। ଆଉ ଏଇଟା ଆକ୍ଚୁଆଲି 600 ବିସିରୁ ପ୍ଲାଷ୍ଟିକ୍ ସର୍ଜରୀ, ଆମେ ଯେଉଁ ଭାବୁଛେ ପ୍ଲାଷ୍ଟିକ୍ ସର୍ଜରୀ ଏବେ ଏବେ ଡେଭଲପ୍ ହେଇଛି ଆଜ୍ଞା, ଏଇଟା 600 ବିସିରୁ, ମାନେ ବିଫୋର୍ କ୍ରାଇଷ୍ଟ, ମାନେ ଜିସସ୍ କ୍ରାଇଷ୍ଟ ଜନ୍ମ ହେବା ପୂର୍ବରୁ 600 ବିସିରୁ ହେଇ ଆସିଛି, ଯେଉଁଟାକି ସୁଶ୍ରୁତ ନାମକ ଜଣେ ଥିଲେ ଆମର ଯେଉଁ ମାନେ ସଂହିତା ତାଙ୍କର ଥିଲା। ତ ସେବେଠୁ ସିଏ ପ୍ଲାଷ୍ଟିକ୍ ସର୍ଜରୀ କରିଆସୁଛନ୍ତି। ଆଉ ସିଏ ହେଉଛନ୍ତି father of Indian plastic surgery and world plastic surgery ବି ଆମେ କହୁ। ଆଉ we should be very happy କି ସେ ଜଣେ ଇଣ୍ଡିଆନ୍ ଥିଲେ ସୁଶ୍ରୁତ, ଯିଏକି ହୋଲ୍ ୱାର୍ଲଡକୁ ଲିଡ୍ କରିଥିଲେ ପ୍ଲାଷ୍ଟିକ୍ ସର୍ଜରୀ ତାଙ୍କର କରିକି। ତ ସେବେଠୁ ପ୍ଲାଷ୍ଟିକ୍ ସର୍ଜରୀ ଅଛି। ବାସ୍ ଆମ ଲୋକଙ୍କର ଜ୍ଞାନ ବା ନଲେଜ ନଥିଲା ଯେ ଆମେ ଏଟାକୁ ଆକ୍ସେପ୍ଟ କରିପାରିବା ଯେ ଆମେ ମୁହଁରେ ପ୍ଲାଷ୍ଟିକ୍ ସର୍ଜରୀ କରୁଛେ କି ଦେହରେ ପ୍ଲାଷ୍ଟିକ୍ କିଛି ଅସୁବିଧା ହେବ। ତ ଆକ୍ଚୁଆଲି ପ୍ଲାଷ୍ଟିକ୍ ସର୍ଜରୀ ବହୁତ ପୂର୍ବରୁ ଅଛି ଆଜ୍ଞା।
Emergency medicine. ଦେଖନ୍ତୁ, ଏଇଟା ତ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ଯେଉଁଟା AI powered ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ଯେଉଁଥିରେ କି ଆମେ ନର୍ମାଲି ଯେମିତି ଆମେ 60 ଇୟର୍ରେ ଯେମିତି ଦେଖାଯିବ, ସେଇଟା ଏବେଠୁ ଆମେ ଦେଖିକି ଜାଣିପାରିବା। ଆଉ ଆମେ କେମିତି just at 60, age of 60 ଆମେ କେମିତି look at least -10, -20 ଆମେ ହେଇପାରିବା। ମାନେ ଆମର ଯେତିକ ବି ସବୁ ଜିନିଷ ହେଉଛି ପ୍ରୋସିଜିଅର, ଯେମିତି AI ପାୱାରରେ ଲେଜର ଟ୍ରିଟମେଣ୍ଟ ବି ହେଉଛି, ପ୍ଲସ୍ ତା ସହିତ ଆମର ହେୟାର ରିମୁଭାଲ୍, ସ୍କାର ରିମୁଭାଲ୍ ରହୁଛି। ଆଉ ଯେତିକ ବି ଆମର ଯଦି ହେୟାର ଲସ୍ ବି ହେଉଛି, ସେସବୁ PRP treatment ଏସବୁ ଜିନିଷ ଦିଆହେଉଛି। ଯେମିତିକି ଆମର ନର୍ମାଲି ଯେମିତି ଗୋଟେ ଲେଡ଼ି ହଉ କି ମାନେ କିଛି ବି ଜିନିଷ, ମାନେ କୌଣସି ଜିନିଷ ବି ଆମେ ରିକନଷ୍ଟ୍ରକ୍ଟ କରିପାରିବା। ପ୍ଲାରିକୋସ୍ ଆସ୍ଥେଟିକା ମାନେ ହିଁ ପ୍ଲାଷ୍ଟିକ୍ ସର୍ଜରୀ ୱିଥ୍ ରିକନଷ୍ଟ୍ରକ୍ଟିଭ୍। ତ ଆମେ ସେଇ ଜିନିଷକୁ ଦେଖିକି ମାନେ ଆଗକୁ ଯେମିତି ଫିମେଲ୍ ମାନେ ଯେତିକ ନିଜକୁ ଇନର୍ ବିଲ୍ଡ କରୁଛନ୍ତି କନଫିଡେଣ୍ଟ, ଯେମିତି ଆଉଟର୍ ବି ସେମିତି କନଫିଡେଣ୍ଟ ହେଇକି ଚାଲନ୍ତୁ। ହଁ, ଏଇଟା ହେଉଛି LIC office ପାଖରେ ସୂର୍ଯ୍ୟନଗର ସୂର୍ଯ୍ୟ ମ୍ୟାନସନ୍ରେ ସେଇଠି ପ୍ଲାରିକୋସ୍ ଆସ୍ଥେଟିକା ଡକ୍ଟର ଉନ୍ମେଷ ତାଙ୍କର ଏଇଟା ଖୋଲା ହେଉଛି। ଆଉ ପ୍ଲସ୍ ଆପଣମାନେ ବି ଖୁସି ହେବେ ଏଠି ଆସିକି। ଆଉ ମାନେ ଆପଣଙ୍କୁ ନିଡ଼ଫୁଲ୍, ଆପଣ ଯେତିକ ବି ଆମକୁ ଦରକାର, ଆପଣଙ୍କୁ ଯାହା ଯାହା ଟ୍ରିଟମେଣ୍ଟ ଦରକାର, ସେ ସବୁ ଏଇଠି ଅନଲାଇନ୍ ଥ୍ରୁ ବି ହେଇପାରିବେ, ୱିଥ୍ ଥ୍ରୁ ଇନଷ୍ଟାଗ୍ରାମ ବି ଅଲସୋ। ଏଇଟା ତ ଫାର୍ଷ୍ଟ। ଯଦି ଆମ ଲୋକମାନେ ଯଦି ଆମ ଉପରେ ବେଶୀ ଖୁସି ହେବେ ଆଉ ଆମର ଟ୍ରିଟମେଣ୍ଟ ଯଦି ତାଙ୍କୁ ବେଶୀ ଭଲ ଲାଗିଲା, ଦେନ୍ ଆମେ ଯେମିତି ହେଲେ ବି ସେକେଣ୍ଡଟା ଆମେ ଖୋଲିବୁ।